ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 16 ଜୁଲାଇ 2024, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ବଡ଼ ଖବର। ନୀଳାମୟ ମହାବାହୁଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ। ସିଂହଦ୍ୱାରରେ ପହଞ୍ଚିଲେ ତିନି ରଥ। ଜନ୍ମବେଦୀରେ ନବଦିନରେ ଲୀଳାଖେଳା ସାରି ଭାଇ ଭଉଣୀଙ୍କ ସାଙ୍ଗରେ ଧରି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ଶ୍ରୀମନ୍ଦିର ସିଂହଦ୍ୱାରକୁ ବାହୁଡ଼ିଛନ୍ତି। ଭାବଦିଆ କାଳିଆ ଠାକୁର ବଡ଼ଦାଣ୍ଡକୁ ନିସ୍ୱାର୍ଥ ଭକ୍ତି ଭାବରେ ବାହୁଡ଼ିଛନ୍ତି। ପୁଣି ଥରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ହୋଇଛି। ଲକ୍ଷ ଲକ୍ଷରୁ ଶ୍ରଦ୍ଧାଳୁଙ୍କ ଗହଳରୁ ଭରି ଉଠିଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ହରିବୋଲ, ମଣିମା ଡାକରେ ପ୍ରକମ୍ପିତ ହୋଇଛି ଖଣ୍ଡମଣ୍ଡଳ। ବର୍ଷା ଖରାର ଲୁଚକାଳି ଖେଳ ଭିତରେ ଡାହୁକର ବୋଲି ଘଣ୍ଟୁଆର ଘଣ୍ଟନାଦରେ ତାଳେ ତାଳେ ଭକ୍ତଙ୍କ ସହ ପୁଣି ଥରେ ବଡ଼ଦାଣ୍ଡକୁ ଗଡ଼ିଛି ତିନି ରଥ। ସ୍ୱର୍ଗଲୋକରୁ 33 ଗୋଟି ଦେବତା ବି ଯେଭଳି ଏହି ଦିବ୍ୟ ଦର୍ଶନ ପାଇଁ ପହଣ୍ଡି ଆରମ୍ଭରୁ ବର୍ଷାଞ୍ଜଳି ଅର୍ପଣ କରିଛନ୍ତି। ଝିପିଝିପି ବର୍ଷାରେ ଆଜି କିଛି ସମୟ ଭକ୍ତଙ୍କୁ ଭକ୍ତିର ଭାବରେ ବୁଡ଼ାଇଛି। ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଆଜି ରଥ ଉପରେ ଠାକୁରଙ୍କର ସମସ୍ତ ଦୈନନ୍ଦିନ ନୀତି ଆୟୋଜନ ହୋଇଛି। ରଥରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପାଇଁ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଗହଳି ଲାଗିଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ବଡ଼ ଖବରଟି ହେଉଛି, ଅଭିଯୋଗ ଶୁଣିବା ପାଇଁ ଡିଆର୍ସି ସ୍ତରକୁ ଯିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଆସିବା ପରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛି। ଲୋକେ କିପରି ସମସ୍ୟାର ସମ୍ମୁଖୀନ ନହେବେ, ସେ ଦିଗରେ ଗୁରୁତ୍ୱ ସହ କାମ କରୁଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ସପ୍ତାହରେ ନିଜେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ ସମାଧାନ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣିକୁ ନେଇ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଅଭିଯୋଗ ଶୁଣିବା ପାଇଁ ସେ ଡିଆର୍ସି ସ୍ତରକୁ ଯିବେ। ଦରକାର ପଡ଼ିଲେ ଆଗାମୀ ଦିନରେ ଡିଆର୍ସି ସ୍ତରକୁ ଯିବେ ବୋଲି କହିଛନ୍ତି। କେବଳ ରାଜଧାନୀରେ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଅଭିଯୋଗ ଶୁଣାଯିବ। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ବି ଯାଇ ଅଭିଯୋଗ ଶୁଣିବେ। ତୃତୀୟ ବଡ଼ ଖବରଟି ହେଉଛି, ଦୁଇ କିମ୍ବା ଅଧିକ ସନ୍ତାନ ଥିଲେ ସରକାରୀ ସୁବିଧା ମିଳିବ ନାହିଁ, ଆଇନ ପ୍ରଣୟନ ହେବ, ବିଜେପି କ୍ୟାବିନେଟ୍ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ରାଜସ୍ଥାନର ଭଜନଲାଲ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ଝାବର ସିଂ ଖରାଙ୍ଗ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଇନ ସମ୍ପର୍କରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ ଦମ୍ପତିଙ୍କର ଦୁଇ କିମ୍ବା ଅଧିକ ସନ୍ତାନ ଅଛନ୍ତି, ସେମାନଙ୍କୁ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ବାସ୍ତବରେ କ୍ୟାବିନେଟ୍ ମନ୍ତ୍ରୀ ଝାମ୍ପର ସିଂଙ୍କର ଏକଦିନିଆ ଗସ୍ତରେ ରବିବାର ଦିନ ପାଲିରେ ପହଞ୍ଚିଥିଲା। ଏଠାରେ ସେ ଜିଲ୍ଲା ପରିଷଦର ଏକ ବୈଠକ କରିଥିଲେ। ଏହି ପରେ ସେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଇନ ସମ୍ବନ୍ଧୀୟ ଏକ ଦାବି କରିଥିଲେ। ସେ କହିଥିଲେ, ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି ଏବଂ ସୁବିଧା ହ୍ରାସ ପାଉଛି। ଏହି କାରଣରୁ ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ ସେହି ଦମ୍ପତି ଦୁଇ କିମ୍ବା ଅଧିକ ସନ୍ତାନ ଥିବା ପରିବାରକୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଏଭଳି ଦମ୍ପତି କୌଣସି ପ୍ରକାର ସରକାରୀ ସୁବିଧା ଲାଭ ପାଇବେ ନାହିଁ। ଏନେଇ ସେ ଆଇନ ଶୀଘ୍ର ଦେଶରେ ଅଣାଯିବ। ରାଜସ୍ଥାନ ସରକାରଙ୍କ ବଜେଟ୍ ବିଷୟରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଆଲୋଚନା କରିଥିଲେ। ରାଜ୍ୟର ବିକାଶ ଦୃଷ୍ଟିରୁ ରଖି ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି ବୋଲି ସେ କହିଥିଲେ। ବଜେଟ୍ ସରକାର ଯାହା ଘୋଷଣା କରିଛନ୍ତି, ତାହା ସବୁ ପୂରଣ ହେବ ବୋଲି ସେ କହିଛନ୍ତି। ଚତୁର୍ଥ ବଡ଼ ଖବର, ଦିଲ୍ଲୀ ଡାକ୍ତରଖାନାରେ ଗୁଳିକାଣ୍ଡ ମାମଲାରେ ନୂଆ ମୋଡ଼। ଜଣକୁ ମାରିବାକୁ ଆସି ଭୁଲରେ ଆଉ ଜଣକୁ ମାରିଦେଲେ। ଭୁଲ ବୁଝାମଣା ଯୋଗୁଁ ଦିଲ୍ଲୀର ଜିଟିବି ହସ୍ପିଟାଲ ୱାର୍ଡରେ ଜଣେ ରୋଗୀଙ୍କୁ ହତ୍ୟା କରାଯାଇଛି। ପ୍ରକୃତ କଥା ହେଉଛି, ଅପରାଧୀମାନେ ଜଣକୁ ମାରିବାକୁ ଆସିଥିଲେ, କିନ୍ତୁ ଆଉ ଜଣକୁ ଭୁଲରେ ମାରି ଫେରାର ହୋଇଗଲେ। ଏହି ଘଟଣାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ବର୍ତ୍ତମାନ ସମୟରେ ଖୋଜୁଛି। ଘଟଣାକୁ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅଭିଯୁକ୍ତଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଛି। ସୂଚନା ଆଧାରରେ ଭିଡ଼ିଓ ଫୁଟେଜରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ଇନଷ୍ଟାଗ୍ରାମ ଆଇଡି ମଧ୍ୟ ନିଆଯାଇଥିଲା ଏବଂ ସେମାନଙ୍କୁ ମୋବାଇଲ ନମ୍ବର ମଧ୍ୟ ନିଆଯାଇଛି। ସିସିଟିଭିର ସିଡିଆର୍ ଡକାଯାଇ ବିଶ୍ଳେଷଣ କରାଯିବା ପରେ କିଛି ସନ୍ଦେହଜନକ ନମ୍ବର ମିଳିଥିଲା। ପୋଲିସ ସିଡିଆର୍ ଆଧାରରେ ଏକ ମାମଲା ମଧ୍ୟ ରୁଜୁ କରିଛି। ହେଉଛି ତୋବା ତୋବା ଗୀତରେ ଭିଡିଓ ତିଆରି କରି ବିବାଦରେ ଯୁବରାଜ, ହରଭଜନ ଏବଂ ରାଇନା। କ୍ଷମା ମାଗିବାକୁ ପଡ଼ିପାରେ ପାରାଲିମ୍ପିକ୍ କମିଟିର ଅଭିଯୋଗ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜେତା ସୁରେଶ ରାଇନା, ଯୁବରାଜ ସିଂ ଏବଂ ହରଭଜନ ସିଂ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି। ଦିବ୍ୟାଙ୍ଗ ଅଧିକାର ଗୋଷ୍ଠୀ ତାଙ୍କୁ ଏକ ଭିଡିଓରେ ଦିବ୍ୟାଙ୍ଗଙ୍କୁ ପରିହାସ କରୁଥିବା ନେଇ ସମାଲୋଚନା କରିଛନ୍ତି। ବାସ୍ତବରେ ସୁରେଶ ରାଇନା, ଯୁବରାଜ ସିଂ ଏବଂ ହରଭଜନ ସିଂ ନିକଟରେ ରିଲିଜ୍ ହୋଇଥିବା ଭିକି କୌଶଲଙ୍କ ଗୀତରେ ତୋବା ତୋବାରେ ଉପରେ ଏକ ରିଲ୍ ସେୟାର କରିଥିଲେ। ଏହି ଭିଡିଓରେ ତିନି ଜଣ କ୍ରିକେଟର ଅତି ମଜାଳିଆ ଶୈଳୀରେ ଗୀତର ଷ୍ଟେପ୍ କରୁଛନ୍ତି, ଯାହା ଭାଇରାଲ ହେବାରେ ଲାଗିଛି। କିନ୍ତୁ ତାଙ୍କର ଏହି ଶୈଳୀ ବର୍ତ୍ତମାନ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ପଞ୍ଚମ ବଡ଼ ଖବର, ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତ୍ରୀ ରକୁଲପ୍ରୀତଙ୍କ ଭାଇ ଗିରଫ। ବଲିଉଡ ଅଭିନେତ୍ରୀ ରାକୁଲପ୍ରୀତ ସିଂଙ୍କ ଭାଇ ଅମନପ୍ରୀତ ସିଂ ଓ ଅନ୍ୟ ଚାରି ଜଣଙ୍କୁ ହାଇଦ୍ରାବାଦ ପୁଲିସ ଡ୍ରଗ୍ସ ମାମଲାରେ ଗିରଫ କରିଛି। ପୁଲିସ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ତେଲେଙ୍ଗାନାର ଆଣ୍ଟି ନାର୍କୋଟିକ୍ସ ବିଭାଗର ହାଇଦ୍ରାବାଦ 2.6 କେଜି କୋକେନ୍ ବିକ୍ରି ପାଇଁ ଚୋରା ଚାଲାଣ ହେଉଥିବା ଜାଣିବା ପରେ ଅନ୍ୟ ଅଭିଯୁକ୍ତଙ୍କ ସହ ଅମନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଷଷ୍ଠ ବଡ଼ ଖବରଟି ହେଉଛି, ରାଜଭବନ ଯିବାକୁ ଡରୁଛନ୍ତି ମହିଳା। ଜଜ୍ ସାହେବ, ମୋ ମନ୍ତବ୍ୟରେ କିଛି ଭୁଲ ନାହିଁ, କୋର୍ଟରେ ମମତାଙ୍କ ଯୁକ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ସହ ଜଡ଼ିତ ମାନହାନି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମୋ ମନ୍ତବ୍ୟରେ ମାନହାନି କଲା ଭଳି କିଛି ଭୁଲ ହୋଇନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ତାଙ୍କ ମନ୍ତବ୍ୟରେ ଦୃଢ଼ ଭାବେ ସମର୍ଥନ କରିଥିଲେ। କୋଲକାତାର ରାଜଭବନକୁ ଯିବାକୁ ମହିଳାମାନେ ଭୟଭୀତ ହେଉଛନ୍ତି, ଏଥିରେ କିଛି ଭୁଲ କାହିଁ? ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ଟିଏମସି ନେତାଙ୍କ ବିରୋଧରେ ହୋଇଥିବା ମାନହାନି ମାମଲା ମଧ୍ୟବର୍ତ୍ତୀକାଳୀନ ଆଦେଶ ପାଇଁ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ତରଫରୁ କଲିକତା ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନକୁ ମମତା ବାନାର୍ଜୀ ମଧ୍ୟ ବିରୋଧ କରିଛନ୍ତି। ଷଷ୍ଠ ବଡ଼ ଖବରଟି ହେଉଛି, ରେଳ ଧାରଣାରେ ଫଟୋ ଉଠାଇବାକୁ ଯାଇଥିଲେ, ଟ୍ରେନ୍ ଆସିବା ଦେଖି 90 ଫୁଟ ତଳକୁ ଡେଇଁ ପଡ଼ିଲେ ସ୍ୱାମୀ ସ୍ତ୍ରୀ। ରେଳ ଧାରଣାରେ ଫଟୋ ଉଠାଇବା ବେଳେ ଘଟିଲା ଅଘଟଣ। ଟ୍ରେନ୍ ଆସିବା ଦେଖି 90 ଫୁଟ ତଳକୁ ଡେଇଁ ପଡ଼ିଲେ ସ୍ୱାମୀ ସ୍ତ୍ରୀ। ରାଜସ୍ଥାନର ପାଲିରେ ଘଟିଛି ଏଭଳି ଘଟଣା। ନିଜ ଜୀବନକୁ ବିପଦରେ ପକାଇ ରିଲ୍ସ କରିବାକୁ ବା ଫଟୋ ଉଠାଇବାକୁ ବାରଣ କରାଯାଇଥିବା ବେଳେ ବି ଲୋକେ ଅମାନିଆ ହୋଇ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ଯାହା ଏବେ ରାଜସ୍ଥାନରେ ଦେଖିବାକୁ ମିଳିଛି। ସପ୍ତମ ବଡ଼ ଖବର, ବିଏସ୍ଏନ୍ଏଲ୍ ସହ ଚୁକ୍ତି କରିବ ଟାଟା, ଜିଓ ଏୟାରଟେଲକୁ ବଢ଼ିଲା ଚିନ୍ତା। ବେସରକାରୀ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଓ ଜିଓର ରିଚାର୍ଜ ପ୍ଲାନ୍ ମୂଲ୍ୟ ବୃଦ୍ଧି ପରେ ଲୋକମାନେ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ଏୟାରଟେଲ୍ ଏବଂ ଜିଓ ବ୍ୟବହାରକାରୀମାନେ ଅଧିକରୁ ଅଧିକ ମୋବାଇଲ ନମ୍ବରକୁ ବିଏସ୍ଏନ୍ଏଲ୍କୁ ପୋର୍ଟିଂ କରୁଛନ୍ତି। ଏହା ବ୍ୟତୀତ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି ଯେ ଟାଟା କନସଲଟାନ୍ସି ସର୍ଭିସ ଏବଂ ବିଏସ୍ଏନ୍ଏଲ୍ ମଧ୍ୟରେ 15,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି। ଟିଏସି ଏବଂ ବିଏସ୍ଏନ୍ଏଲ୍ ମିଳିତ ଭାବେ ଭାରତର 1000 ଗାଁରେ 4G internet ସେବା ଆରମ୍ଭ କରିବେ, ଯାହାଦ୍ୱାରା ଲୋକମାନେ ଆଗାମୀ ଦିନରେ ଦ୍ରୁତ ଗତିରେ ଇଣ୍ଟରନେଟ୍ ସେବା ପାଇପାରିବେ। ଜିଓ ମୂଲ୍ୟକୁ ସର୍ବାଧିକ ବୃଦ୍ଧି କରିଛି। କମ୍ପାନୀ 12ରୁ 25% ବୃଦ୍ଧି କରିଛି, ଯେଉଁଥିରେ ଏୟାରଟେଲ୍ 11ରୁ 21%କୁ ବୃଦ୍ଧି କରିଛି ଏବଂ ଭୋଡାଫୋନ୍ ମୂଲ୍ୟ 10ରୁ 21%କୁ ବୃଦ୍ଧି କରିଛି। ଜିଓକୁ ନେଇ ଲୋକେ ଖପା ଅଛନ୍ତି ଓ ଏହି କାରଣରୁ ଲୋକମାନେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଉଛନ୍ତି। ତିହାର ଜେଲରେ ଘର ରନ୍ଧା ଖାଦ୍ୟ ଖାଉଛନ୍ତି କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁସ୍ଥ ଥିବା ସହ ଜେଲରେ ଥିବା ବେଳେ ସର୍ବଦା ଘର ରନ୍ଧା ଖାଦ୍ୟ ଖାଉଥିବା ନେଇ ତିହାର ଜେଲ କର୍ତ୍ତୃପକ୍ଷ ସୋମବାର ସୂଚନା ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ଜେଲ କର୍ତ୍ତୃପକ୍ଷ କହିଛନ୍ତି ଯେ କେଜରିୱାଲଙ୍କୁ ଘର ତିଆରି ଖାଦ୍ୟ ଦିଆଯିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସର୍ବଦା ନଜର ରଖାଯାଉଛି। ଅଷ୍ଟମ ବଡ଼ ଖବର, ବିଜେଡ଼ିର ବିକଳ ଚିତ୍ର।
ଗଠନ ହୋଇପାରିଲାନି ଫ୍ୟାକ୍ଟ ଫାଇଣ୍ଡ କମିଟି। ପାଣ୍ଡିଆନ, ବବିଙ୍କୁ ନେଇ ମୁହଁ ଖୋଲିଲେଣି ନେତା। କାହିଁକି ଦରକାର ପଡ଼ିଲା ରାଜନୈତିକ ସଚିବ ପଦବୀ? ବିଜେଡ଼ିର ଅପ୍ରତ୍ୟାଶିତ ପରାଜୟକୁ ମାସେ ପୂରିଲାଣି। କିନ୍ତୁ ପରାଜୟର କାରଣ ଖୋଜିବାକୁ ତ ଦୂରର କଥା, ଏଥିପାଇଁ କମିଟି ଗଠନ ହୋଇପାରିନି। କାହା ଚାପରେ ଏହି କମିଟି ଗଠନ କରାଯାଉନାହିଁ, ତାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଏବେ ଯେଉଁ ଦଳୀୟ ପଦପଦବୀରେ କିଛି ନେତା ଥଇଥାନ କରାଯାଇଛି, ତାହା ବହୁ ବରିଷ୍ଠ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କ ନାମରେ ସବୁ ହେଉଥିଲେ ହେଁ ପାରିପାର୍ଶ୍ୱିକ ପରିସ୍ଥିତିରେ ଏବେ ବି ପ୍ରଶସ୍ତ ରହି ଭି.କେ. ପାଣ୍ଡିଆନ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଫଳରେ ଦଳ ଭିତରେ ଅସନ୍ତୋଷ ପୁଣି ତେଜିବାରେ ଲାଗିଛି। ନବମ ବଡ଼ ଖବର, ଟି-20 ପରେ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରୁ ଅବସର ନେବେ ରୋହିତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଗତ ମାସରେ ଟି-20 ବିଶ୍ୱକପ୍ 2024 ଟାଇଟଲ୍ ଜିତିଥିଲା। 29 ଜୁନରେ ଖେଳାଯାଇଥିବା ଅନ୍ତିମ ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରିଥିଲା। ଏହି ବିଜୟ ସହିତ ଭାରତ ଦଳ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲା। ଏହା ପୂର୍ବରୁ ଭାରତ 2007ରେ ଏହି ଟାଇଟଲ୍ ଜିତିଥିଲା। ତେବେ ଟି-20 ବିଶ୍ୱକପ୍ ଜିତିବା ପରେ ପରେ ଅଧିନାୟକ ରୋହିତ ଶର୍ମା ଟି-20 ବି କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାପରେ ଚର୍ଚ୍ଚା ହୋଇଥିଲା ଯେ ଟି-20 ପରେ ରୋହିତ ଶର୍ମା ଉଭୟ ଟେଷ୍ଟ ଓ ଦିନିକିଆ ମ୍ୟାଚ୍ରୁ ଅବସର ନେବେ। ଏବେ ଏହି ଚର୍ଚ୍ଚା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ରୋହିତ। ରବିବାର ଦିନ ଡାଲାସରେ ଆୟୋଜିତ ଏକ ଇଭେଣ୍ଟ ସମୟରେ ରୋହିତ ଶର୍ମା ଟେଷ୍ଟ ଓ ଦିନିକିଆ ମ୍ୟାଚ୍ରୁ ଅବସର ନେବେ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ସେ କହିଥିଲେ, "ମୁଁ ଏଭଳି ଜଣେ ବ୍ୟକ୍ତି ନୁହେଁ ଯିଏ ଭବିଷ୍ୟତ କଥା ବେଶୀ ଭାବେ। ମୋର ଏବେ ବହୁତ କିଛି କରିବାର ବାକି ଅଛି। ଆପଣମାନେ ମୋତେ ଆହୁରି କିଛି ଦିନ ଖେଳୁଥିବାର ଦେଖନ୍ତୁ।" ରୋହିତ ଶର୍ମାଙ୍କର ଏଭଳି ବୟାନ ପରେ ସେ ଅବସର ନେବା ଚର୍ଚ୍ଚା ଏବେ ଅବସାନ ଘଟିଛି। ଆଜିର ଶେଷ ବଡ଼ ଖବରଟି ହେଉଛି, ଟି-20 ବିଶ୍ୱକପ୍ ଜିତିବା ପରେ ଲୋକେ ମୋତେ ଗାଳି ଦେବା ବନ୍ଦ କରିଦେଇଛନ୍ତି। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ନିକଟରେ ନିଜ ମନର କଥାକୁ ସମସ୍ତଙ୍କ ସହ ସେୟାର କରିଛନ୍ତି। ସୌରଭ ଗାଙ୍ଗୁଲି କହିଛନ୍ତି, ଯେତେବେଳେ ମୁଁ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ପଦକୁ ରୋହିତ ଶର୍ମାଙ୍କୁ ଦେଇଥିଲି, ସେତେବେଳେ ଲୋକମାନେ ମୋତେ ଅନେକ କଥା କହିଥିଲେ। ସେ ସମୟରେ ଲୋକଙ୍କ କଥା ମୋତେ କଷ୍ଟ ଦେଉଥିଲା। ସେ କଷ୍ଟକୁ ମୁଁ ମନରେ ଚାପି ଧରି ମୋ କାମରେ ଆଗକୁ ବଢ଼ିଥିଲି। ଏବେ ଯେତେବେଳେ ରୋହିତ ଶର୍ମା ଅଧିନାୟକତ୍ୱରେ ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ ଜିତି ଦେଖାଇଛନ୍ତି, ସମସ୍ତ ସମାଲୋଚନା ପାଟି ଚୁପ୍ ହୋଇଯାଇଛି। ଲୋକ ମୋତେ ଆଉ ଗାଳି କରୁନାହାନ୍ତି, କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି ରୋହିତ ଶର୍ମାଙ୍କୁ ମୁଁ ହିଁ ଭାରତୀୟ ଦଳର ଅଧିନାୟକ ଭାବେ ଚୟନ କରିଥିଲି। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।